କିଣିଛି ଜଣଙ୍କଠୁ, ଜଣେ ତାଲା ପକଉଛି।
ଗରିବ ଲୋକଙ୍କୁ ଜମି ବିକ୍ରି ନାଁରେ ଲୁଟୁଛନ୍ତି ଜମି ମାଫିଆ। ଦୀର୍ଘଦିନ ଜାଗା ଦଖଲ କରି ରହୁଥିଲେ ବି ତାଙ୍କୁ ନାଲି ଆଖି ଦେଖାଇ ଟଙ୍କା ମାଗୁଛନ୍ତି କିଛି ଗୁଣ୍ଡା ସାଜିଥିବା ଜମି ମାଫିଆ। ଭୁବନେଶ୍ୱରରେ ଅନେକ ଗରିବ ଶ୍ରେଣୀର ଲୋକ ନିଜର ପେଟ ପୋଷିବାକୁ ଆସିଥାନ୍ତି, ଆଉ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ସରକାରୀ ଜମିରେ ଘର ଖଣ୍ଡିଏ କରିଥାନ୍ତି। ଆଉ ତାହାକୁ ନେଇ ଏବେ ରାଜଧାନୀରେ ଦେଖିବାକୁ ମିଳିଲାଣି ଜମି ମାଫିଆଙ୍କ ଦାଦାଗିରି। ଜାଗା ବିକ୍ରି କରି ପୁନର୍ବାର ସେହି ଜାଗାକୁ ବିକ୍ରି କରିବାକୁ ଲାଗି ପଡ଼ିଛନ୍ତି ଏହି ଦଲାଲମାନେ। ଭୁବନେଶ୍ୱରର ବାରମାଣ ଅଞ୍ଚଳରେ ଚାଲିଛି ଏମିତି କିଛି ଦଲାଲ ବ୍ୟବସାୟ। ବାରମାଣ ଅଞ୍ଚଳରେ ଏକ ସରକାରୀ ଜାଗାରେ ରହୁଥିବା ନୃସିଂହ ଦେଉରୀ ଉକ୍ତ ସ୍ଥାନକୁ ଏକ ଗରିବ ପରିବାରକୁ ଦାନ କରିଥିଲେ। ପରେ ସେହି ନିର୍ମାଣାଧୀନ ଘରେ ଯାଇ ବସବାସ କରିଥିଲେ କିଣିଥିବା ବ୍ୟକ୍ତି। କିଛି ଦିନ ପରେ ଅନ୍ୟ କିଛି ଲୋକ ଆସି ତାଙ୍କ ଘରେ ହଠାତ୍ ତାଲା ପକାଇଥିଲେ, ଆଉ ଯେଉଁଥିପାଇଁ କିଣିଥିବା ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି।
ଏଇ ଲୋକକୁ ମୁଁ ଚିହ୍ନିନି, ମୋତେ 40,000 ମାଗୁଛି। ମୁଁ ନଦେଲା କ'ଣ ସେ କହୁଛନ୍ତି ତମ ଘର ତାଲା ପକେଇବି। ମୁଁ ଚିହ୍ନିନି ଯେଉଁ, ମୁଁ ଏଇ ଲୋକକୁ ଚିହ୍ନିନି। ମୋ ଘରେ ଆସିକି ତାଲା ପକେଇଛି। ମୁଁ କିଣିଛି ଏଇ ଲୋକ ପାଖକୁ, ମୁଁ ଆଉ କାହାକୁ ଚିହ୍ନିନି। ମୁଁ ଏଇ ଲୋକ ପାଖକୁ ମୁଁ କିଣିଛି। ଏଇ କହୁଛନ୍ତି ମୁଁ ତାଙ୍କୁ ଦେଇଛି ବୋଲିକି, ତମକୁ ଦେଇଛି ବୋଲିକି। ମୁଁ କିଣିଛି ଲକ୍ଷେ 2,60,000। ସେ ମାଗୁଛନ୍ତି 40,000, ମାନେ 2 ଲକ୍ଷ। ହଁ, ଯିଏ ତାଲା ପକାଉଛି ସେ 40,000 ମାଗୁଛି।
ଗୁଣ୍ଡାଗିରି କରୁଛନ୍ତି। 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦେବୁ ହେଲେ ତ ଆମେ ନେବୁ, ଏଇ ଚାବି ଖୋଲିବୁ। ହେଲେ ମୋ ପାଖରେ ଗରିବ ଲୋକ, ମୋର ଆମ ସ୍ୱାମୀର ଦେହ ଅସୁସ୍ଥ କହିକି ମୁଁ ଦେଇ ଦେଇଥିଲି ସାର୍, ତାଙ୍କୁ ଦେଇ ଦେଇଥିଲି। ଆଉ ସେମାନେ କହୁଛନ୍ତି ନା ତୁମେ 2 ଲକ୍ଷ ଟଙ୍କା ଗୁଣ୍ଡାଗିରି କରୁଛନ୍ତି, 2 ଲକ୍ଷ ଟଙ୍କା ଦେବୁ ଆଉ ନହେଲେ ଏଇଠୁ ହାଣିଦେବୁ।
ମୁଁ ଏଇ ଘରେ ଥିଲି, ମୁଁ ଏ ଘରୁ ସେ ତାଲା ପକେଇଛନ୍ତି। ମୁଁ ବାହାରେ ବୁଲୁଛି, ମୁଁ ବାହାରେ ବୁଲୁଛି। କାଲି ରାତିରୁ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ।
ତୃତୀୟ ପକ୍ଷ ଆସି ସିଧାସଳଖ ଦାବି କରୁଛନ୍ତି 2,40,000 ଟଙ୍କା ନଦେଲେ ଘରେ ତାଲା ଖୋଲିବୁନି ଓ ଓଲଟା ଧମକ ଦେଉଛନ୍ତି ତମକୁ ହାଣିଦେବୁ। ଏମିତିରେ ଭୟଭୀତ ହୋଇ ରହିଛନ୍ତି ଘର କିଣିଥିବା ଓ ବିକ୍ରି କରିଥିବା ଦୁଇ ପକ୍ଷ। ଏସବୁ ଅଭିଯୋଗ ନେଇ ଆଜି ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଉଭୟ କିଣିଥିବା ଓ ବିକିଥିବା ବ୍ୟକ୍ତି।